ଅନଲାଇନ୍ ୟୁଟ୍ୟୁବ୍ କାଳାଂଶକୁ ସ୍ୱାଗତ। ଗଲା କ୍ଲାସରେ ଆମେ ଦହନ କ'ଣ ବା ଦହନର ସହାୟକ ପଦାର୍ଥ ବିଷୟରେ ଆଲୋଚନା କରିଥିଲୁ। ସାଧାରଣତଃ ଦହନ ପାଇଁ ତିନି ଗୋଟି କାରକ ଆବଶ୍ୟକ, ଯଥା ଦାହ୍ୟ ପଦାର୍ଥ, ଦହନର ସହାୟକ ପଦାର୍ଥ, ଆଉ ଗୋଟେ ହେଉଛି ପ୍ରଜ୍ୱଳନ ତାପମାତ୍ରା। ତ ଗଲା କ୍ଲାସର ଦାହ୍ୟ ଏବଂ ଅଦାହ୍ୟ ପଦାର୍ଥ ବିଷୟରେ ଆଲୋଚନା କରିଥିଲୁ ଏବଂ ଦହନର ସହାୟକ ପଦାର୍ଥ ଅମ୍ଳଜାନ ବିଷୟରେ ଆଲୋଚନା କରିଥିଲୁ ଏବଂ ଶେଷ ପଏଣ୍ଟ ହେଉଛି ପ୍ରଜ୍ୱଳନ ତାପମାତ୍ରା। ପ୍ରଜ୍ୱଳନ ତାପମାତ୍ରା କହିଲେ କ'ଣ ବୁଝିବା ନା, ଯଦି ମୁଁ ଗୋଟେ ଦିଆସିଲି ନେବି, ଏଇ ଦିଆସିଲିଟାର କାଠିଟାକୁ ଯଦି ଏମିତି ଘଷି ଧରି ରଖିବି, ତାହେଲେ ଇଏ ଜଳୁନାହିଁ। ଯଦି ଏମିତି ଧୀରେ ଧୀରେ ଘଷିବି, ତାହେଲେ ଇଏ ଜଳୁନାହିଁ। ଯଦି ମୁଁ ତାକୁ ଟିକେ ଜୋରସେ ତାକୁ ପ୍ରେସ୍ କରିବି, ତାହେଲେ ଜଳିଗଲା। କାହିଁକି ନା ଇଏ ଘର୍ଷଣ ହେବା ଫଳରେ ଗୋଟେ ତାପ ଉତ୍ପନ୍ନ ହେଲା। ଏ ତାପ ଉତ୍ପନ୍ନ ହେବା ଫଳରେ ସେ ଦିଆସିଲି କାଠିଟି ଜଳିଗଲା। ତାହେଲେ ଦିଆସିଲି କାଠିଟି ଜଳିବା ପାଇଁ ଯେଉଁ ତାପମାତ୍ରାରେ ପହଞ୍ଚିବା ଦରକାର, ସେହି ତାପମାତ୍ରାରେ ପହଞ୍ଚିଲା ପରେ ହିଁ ଜଳିବ, ନହେଲେ ତାକୁ ଧରି ରଖିଥିଲେ ସାରାଦିନ ମଧ୍ୟ ଜଳିବ ନାହିଁ। ତେଣୁ ଦିଆସିଲି କାଠିର ପ୍ରଚୁର ତାପମାତ୍ରା ହେଉଛି ସେଇ ତାପମାତ୍ରା, ଯେଉଁ ଘର୍ଷଣ ଫଳରେ ଯେତିକି ତାପ ସୃଷ୍ଟି ହେଲା, ସେଇଟା ହେଉଛି ତାର ପ୍ରଜ୍ୱଳନ ତାପମାତ୍ରା। ତାହେଲେ ଗୋଟିଏ ପଦାର୍ଥ ଦହନ ପାଇଁ ଯେଉଁ ତାପମାତ୍ରାରେ ପହଞ୍ଚେ, ସେହି ତାପମାତ୍ରାକୁ ସେଇ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ବୋଲି କୁହାଯାଏ। ତେଣୁ ଆଉ ଗୋଟେ ଆମେ ପରୀକ୍ଷା କରି ଆମେ ଜାଣିପାରିବା। ଯେଉଁ ମୁଁ ଗୋଟିଏ ମହମବତୀ ଜାଳିଲି, ଜାଳିଲା ପରେ ଗୋଟିଏ କାଗଜ ନେଲି, ଏଥିରେ ଗିନା ଆକୃତି କରି ଏଥିରେ କିଛି ପାଣି ନେଲି, ଏଥିରେ କିଛି ପାଣି ନେବି। ପାଣି ନେଲା ପରେ ନେଲି କିଛି ପାଣି, ଯଦି ମୁଁ ତାକୁ ଉତ୍ତପ୍ତ କରେ, ଜଳୁନାହିଁ। କ'ଣ ପାଇଁ ଜଳୁନାହିଁ? କାଗଜ ତ ଜଳିଯିବା କଥା, କାହିଁକି ଜଳୁନାହିଁ? ନା ଯେତେବେଳେ ୟା ଭିତରେ ପାଣିଟି ଗରମ ହେଇଗଲାଣି, ଫୁଟିବା ଆରମ୍ଭ କଲାଣି, ଉଷୁମ ଲାଗୁଛି, ଅଥଚ କାଗଜ ପୋଡୁନାହିଁ। କ'ଣ ପାଇଁ ନା ଇଏ ହେଉଛି କାଗଜ ଜଳିବା ପାଇଁ ଯେଉଁ ତାପମାତ୍ରା ଆବଶ୍ୟକ, ସେହି ତାପମାତ୍ରାରେ ପହଞ୍ଚିବା ପୂର୍ବରୁ କାଗଜରୁ ତାପମାତ୍ରାଟା ଜଳ ମଧ୍ୟକୁ ସଞ୍ଚାରିତ ହୋଇ ଚାଲିଛି, ଯାହାଫଳରେ କାଗଜଟି ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ପାରୁନାହିଁ, ତେଣୁ କାଗଜଟି ଜଳି ପାରୁନାହିଁ। ପରୋକ୍ଷରେ ମୁଁ ଯଦି ଆଉ ଗୋଟେ କାଗଜ ନେବି, ତାକୁ ଏମିତି ଗିନା ଆକୃତିର କରି ଯଦି ଲଗେଇବି ଖାଲି କାଗଜଟା, ତାହେଲେ ଦେଖିବା, ଏ ଦେଖ, ସଙ୍ଗେ ସଙ୍ଗେ ନିଆଁ ଲାଗିଗଲା। ଇଏ ନିଆଁ ଲାଗିବାର କାରଣ କ'ଣ ନା ଇଏ ନିଆଁ ଲାଗିବାର କାରଣ ହେଉଛି ଯେ କାଗଜଟି ଖାଲି ଅଛି, ତେଣୁ ତାକୁ ଲଗେଇବା ଫଳରେ ସେ ତାପ ପାଇକି ଉତ୍ତପ୍ତ ହେଇଯାଉଛି। ଉତ୍ତପ୍ତ ହେବା ଫଳରେ ସେ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ଯାଉଛି। ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଯିବା ଫଳରେ କାଗଜଟି ଜଳି ଯାଉଛି। ସେଇଭଳି ଯଦି ଆମେ ଗୋଟେ ଓଦା କାଠିକୁ ଦେଖେଇବା, ସେ ଜଳୁନାହିଁ, କିନ୍ତୁ ସେଇ କାଠିଟାକୁ ଶୁଖେଇ ଦେଇ ଲଗେଇଦେଲେ ସଙ୍ଗେ ସଙ୍ଗେ ଜଳି ଯାଉଛି। କାରଣ ସେତେବେଳେ କାଠିଟି ପ୍ରଜ୍ୱଳନ ତାପମାତ୍ରା କମି ଯାଉଛି, ହଠାତ୍ ସେ ନିଆଁ ଲାଗିଯାଉଛି। କିନ୍ତୁ କଞ୍ଚା କାଠିର ପ୍ରଜ୍ୱଳନ ତାପମାତ୍ରା ଅଧିକା, ତେଣୁ ସେ ଜଳୁନାହିଁ। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ଗୋଟିଏ ଦହନ ପାଇଁ ତିନିଟି କାରକ ଆବଶ୍ୟକ। ଗୋଟେ ହେଉଛି ସେ ପଦାର୍ଥଟି ଦାହ୍ୟ ପଦାର୍ଥ ହୋଇଥିବା ଦରକାର, ଆଉ ଗୋଟେ ହେଉଛି ଦହନର ସହାୟକ ପଦାର୍ଥ ଥିବା ଦରକାର, ଯେମିତିକି ଅମ୍ଳଜାନ ଥିବା ଦରକାର, ଆଉ ଗୋଟେ ହେଉଛି ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିବା ଦରକାର। ଅମ୍ଳଜାନ ରହିଲେ ବି କ'ଣ ହବ? ଯଦି ଏଠି ତ ଅମ୍ଳଜାନ ଅଛି, ଗରମ କରୁଛି, କିନ୍ତୁ ଜଳୁନାହିଁ। କାହିଁକି ନା ପ୍ରଜ୍ୱଳନ ତାପମାତ୍ରାରେ ସେ ପହଞ୍ଚି ପାରିଲା ନାହିଁ, ତେଣୁ ସେ ଜଳିଲା ନାହିଁ। ତାହେଲେ ୟା ପରେ ହେଉଛି ଆମେ ଯଦି କହିବା ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ ନା ପ୍ରଜ୍ୱଳନଶୀଳ ପଦାର୍ଥ ହେଉଛି ଯେଉଁ ପଦାର୍ଥ ସହଜରେ ଅଗ୍ନି ସଂସ୍ପର୍ଶରେ ଆସିପାରେ, ଜଳିପାରେ, ତାହାକୁ ଆମେ କହିବା ପ୍ରଜ୍ୱଳନଶୀଳ ପଦାର୍ଥ। ତେଣୁ ଏଇ ପ୍ରଜ୍ୱଳନଶୀଳ ପଦାର୍ଥ ଯଦି କହିବା, ତାହେଲେ ଆମେ ଗୋଟେ କହିପାରିବା CNG gas, LPG, petrol, kerosene, diesel ବା ବାରୁଦ, ବିସ୍ଫୋରକ ବାରୁଦ କହିପାରିବା। ଏ ଦିଆସିଲିର ଯୋଉ ବାରୁଦ, ସିଏ ମଧ୍ୟ ଗୋଟେ ପ୍ରଜ୍ୱଳନଶୀଳ ପଦାର୍ଥ। ଏଇ ଦିଆସିଲି ଟିକେ ପାଖରେ ଲଗେଇଲେ ସଙ୍ଗେ ସଙ୍ଗେ ଏଇ ବାରୁଦ ଗୁଡ଼ିକ ପୋଡ଼ିଯିବ, କାହିଁକିନା ଇଏ ଗୋଟେ ପ୍ରଜ୍ୱଳନଶୀଳ ପଦାର୍ଥ। ତେଣୁ ପ୍ରଜ୍ୱଳନଶୀଳ ପଦାର୍ଥ ଗୁଡ଼ିକୁ ସର୍ବଦା ଦୂରେଇ ରହିବା ଦରକାର, କାରଣ ଏଗୁଡ଼ିକ ବିସ୍ଫୋରଣ ହେବାର ସମ୍ଭାବନା ଅଛି।
ଏବଂ ଅଗ୍ନି ତା ଦେହରେ ସଂଯୋଗ ହେଲେ କେମିତି ସେଥିରୁ ଲିଭେଇବା ଦରକାର, ତାର ତରିକା ଜାଣିଥିବା ଦରକାର। ତେବେ ଏବେ ବର୍ତ୍ତମାନ ସେଇ କଥା ହିଁ ଆଲୋଚନା କରିବା ଯେ କୌଣସି ବସ୍ତୁରେ ନିଆଁ ଲାଗିଲେ ତାକୁ କିଭଳି ଆୟତ୍ତ କରିବା। ଆମେ ସାଧାରଣତଃ ଗଲା ବା ବାପା ମା କିମ୍ବା ଆମର ଜେଜେବାପା ଜେଜେମା ପାଖରୁ ଶୁଣିଥିବା ଯେ ଗାଁ ଗହଳିରେ ସବୁ ଲୋକମାନଙ୍କ ଯେତେବେଳେ ବସ୍ତିରେ ଘର ଯେତେବେଳେ ନିଆଁ ଲାଗିଯାଏ, କେମିତି ସବୁ ଧନ ଜୀବନ ନଷ୍ଟ ହୁଏ। ସେଥିପାଇଁ ଲୋକମାନେ ସବୁ ଗାଁରୁ ଆସି ନିଆଁ ଲିଭେଇବାରେ ସବୁ ଯାହା ଘରେ ନିଆଁ ଲାଗିଥାଏ ତା ଘରକୁ ଆମକୁ ସାହାଯ୍ୟ କରନ୍ତି। ତ କେମିତି କରନ୍ତି ନା ପାଣି ଆଣି ଢାଳନ୍ତି। ନିଜ ଦ୍ୱାରା ସମ୍ଭବ ନହେଲେ ଅଗ୍ନିଶମ ବାହିନୀକୁ ଖବର ଦିଅନ୍ତି। ନିର୍ଦ୍ଦିଷ୍ଟ ନମ୍ବର ଅଛି, ସେ ନମ୍ବରରେ ଫୋନ କଲେ ସେମାନେ ଆସି ଅଗ୍ନିକୁ ଆୟତ୍ତ କରନ୍ତି। ସେମାନେ ସବୁ ମେସିନ୍ ଦ୍ୱାରା ବା ପମ୍ପ ଦ୍ୱାରା ପାଣି ଉଠି ପାଣିକୁ ସେଇ ନିଆଁ ଲାଗିଥିବା ସ୍ଥାନରେ ପକାନ୍ତି। ତ ପାଣି ପକେଇ ନିଆଁ ଲିଭେଇବାର ଦୁଇଟି କାରଣ ଅଛି ନା ଗୋଟିଏ ଯଦି ଆମେ କହିପାରିବା ଯେ ଯେତେବେଳେ ପାଣି ସେଥିରେ ପକେଇବା, ତାହେଲେ ତାର ପ୍ରଜ୍ୱଳନ ତାପମାତ୍ରାଟା ବୃଦ୍ଧି ପାଇଯାଏ, ସେ ହଠାତ୍ ସେ ବସ୍ତୁଟି ନିଆଁ ଲାଗେ ନାହିଁ। ଦୁଇ ନମ୍ବର କହିବା ଯେ ଯେତେବେଳେ ଅମ୍ଳଜାନ ଦ୍ୱାରା ଦହନ ହେଉଛି, ପାଣି ଅମ୍ଳଜାନଠୁ ଅଧିକ ଓଜନିଆ ବା ଭାରୀ, ସେତେବେଳେ ସେ ବସ୍ତୁରେ ଯେତେବେଳେ ପାଣି ପ୍ରୟୋଗ କରିବା, ତାହେଲେ ବସ୍ତୁ ଉପରେ ପାଣି ଗୋଟେ ଆସ୍ତରଣ ସୃଷ୍ଟି କରେ, ତା ଉପରେ ଅମ୍ଳଜାନ ଥାଏ। ତ ଅମ୍ଳଜାନ ତା ପାଖକୁ ଯାଇ ନ ପାରିଲେ ସେ ବସ୍ତୁଟି ଜଳେ ନାହିଁ। ଇଏ ହେଉଛି ଗୋଟେ କଥା। ବହୁତ ସମୟରେ ଆମେ ଦେଖିଥିବା ଯେ ବାଲି ଫିଙ୍ଗନ୍ତି ସମସ୍ତେ ନିଆଁ ଲାଗିଲେ, କାହିଁକିନା ବାଲି ଫିଙ୍ଗିଲେ ତା ପାଖକୁ ଅମ୍ଳଜାନଟା ସହଜରେ ଯାଇପାରେ ନାହିଁ ଏବଂ ତାର ପ୍ରଜ୍ୱଳନ ତାପମାତ୍ରା ମଧ୍ୟ କିଛିଟା କମିଯାଏ। ତେଣୁ ବହୁତ ସ୍ଥଳରେ ବାଲି ବ୍ୟବହାର କରାଯାଏ। କିନ୍ତୁ ଏ ପାଣି କ'ଣ ଆମେ ସବୁ ସ୍ଥାନରେ ବ୍ୟବହାର କରିପାରିବା କି? କାହିଁକି ସବୁ ସ୍ଥାନରେ ପାଣି ବ୍ୟବହାର କରିପାରିବା? ଯଦି ପେଟ୍ରୋଲିୟମ ଜାତ ପଦାର୍ଥରେ ଯଦି ନିଆଁ ଲାଗିଥିବ, ତାହେଲେ ଆମେ ସେଠି ପାଣି ବ୍ୟବହାର କଲେ ପାଣି ପେଟ୍ରୋଲିୟମ ଅପେକ୍ଷା ଭାରି, ତେଣୁ ପାଣି ତଳକୁ ରହିଯାଏ, ପେଟ୍ରୋଲିୟମ ପଦାର୍ଥ ଉପରକୁ ପଳେଇଯାଏ, ତେଣୁ ସେ ଉପରେ ଜଳୁଥାଏ। ଏପରିକି ଆମେ ଯଦି ପୋଖରୀରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବା, ତାହେଲେ ସେ ପାଣି ଉପରେ ମଧ୍ୟ ନିଆଁ ଜଳିବ। ଏହା ମଧ୍ୟ ଦେଖାଯାଏ ବା ଜଳେ ନିଶ୍ଚିତ। ତେଣୁ ଏହା କାରଣ ହେଉଛି, ତେଣୁ ପେଟ୍ରୋଲିୟମ ଜାତ ପଦାର୍ଥରେ ନିଆଁ ଲାଗିଗଲେ ଆମେ ସାଧାରଣତଃ କାର୍ବନ ଡାଇଅକ୍ସାଇଡ ଯେଉଁଟା ତରଳୀକୃତ ବା କମ୍ପ୍ରେସ୍ ବା ଚାପ ପ୍ରୟୋଗ ରଖା ହେଇଥାଏ, ଆମ ସ୍କୁଲରେ ସବୁ ଲାଗିଛି ଦେଖିବ, ବିଭିନ୍ନ ମହଲାରେ ସବୁ ସିଲିଣ୍ଡର ଆକୃତି ଅଛି ବା ନିଆଁ ଲିଭାଳି ମାନେ ଆମ ସ୍କୁଲକୁ ଯେଉଁ ପ୍ରତିବର୍ଷ ଆସନ୍ତି, ସେମାନେ କେମିତି ନିଆଁକୁ ଆୟତ୍ତ କରନ୍ତି ତମେମାନେ ସମସ୍ତେ ଭଲ ଭାବରେ ଦେଖିଥିବ। ଏଗୁଡ଼ିକ ଅତି ସାଧାରଣ କଥା। ବାପା ମା ବା ଅନ୍ୟମାନଙ୍କ ସହିତ ଆଲୋଚନା କରିବା ଦରକାର ଯେ କେମିତି ନିଆଁ ଲାଗେ, କେମିତି ତାକୁ ଆୟତ୍ତ କରନ୍ତି, କ'ଣ କ'ଣ ସବୁ ମାନେ ନିଜସ୍ୱ ତରିକା ଅଛି, ତା ବିଷୟରେ ଜାଣିବା ଦରକାର। ସେମିତି ବିଦ୍ୟୁତ ସର୍ଟ ସର୍କିଟ, ଯଥା ଗୋଟେ ସୁଇଚ ବୋର୍ଡର ସ୍ପାର୍କିଂ ହେଇକି ନିଆଁ ଲାଗିଗଲା, ସେଇଠି ଆମେ ପାଣି ବ୍ୟବହାର କରିପାରିବା ନାହିଁ। କାହିଁକିନା ସେଇ ସ୍ଥାନରେ ଯଦି ଆମେ ପାଣି ବ୍ୟବହାର କରିବା, ତାହେଲେ ସେ ଅଧିକ ମାତ୍ରାରେ ସର୍ଟ ସର୍କିଟ ଅର୍ଥାତ୍ ନିଆଁ ବ୍ୟାପି ଯିବାର ସମ୍ଭାବନା ଅଛି। କାରଣ ସ୍ପାର୍କ ଅଧିକ ହେବ, ପାଣି ପାଇଲେ ଅଧିକ ସ୍ପାର୍କ ହେବ, ବିଦ୍ୟୁତ ଅଧିକ ବେଗରେ ସଞ୍ଚାରିତ ହେବ। ତେଣୁ ସେଇ ଜାଗାରେ ଆମେ ସେଇ ତରଳ କାର୍ବନ ଡାଇଅକ୍ସାଇଡକୁ ବ୍ୟବହାର କରିପାରିବା କିମ୍ବା ସୋଢ଼ା ଅମ୍ଳ ଯନ୍ତ୍ର। ସୋଢ଼ା ଅମ୍ଳ ଯନ୍ତ୍ର କ'ଣ ନା ଗୋଟେ ସେଇ ସିଲିଣ୍ଡର ଆକାର ଯନ୍ତ୍ରରେ ଆମେ ସାଧାରଣତଃ ସୋଡିୟମ ବାଇକାର୍ବୋନେଟ ବା ପଟାସିୟମ ବାଇକାର୍ବୋନେଟ ନେଇଥାଉ। ତା ଛଡ଼ା ଯଦି ସଲଫ୍ୟୁରିକ H2SO4, sulphuric acid ନେଇଥାଉ, ତାହେଲେ ମୁଖ୍ୟତଃ ସେଠି ଗୋଟେ କାର୍ବନ ଡାଇଅକ୍ସାଇଡ ଗୋଟେ ଗ୍ୟାସ୍ ସୃଷ୍ଟି ହୁଏ। ସେଇ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ହିଁ ତାକୁ ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ଏଇଗୁଡ଼ିକ ଜାଣିବା ଦରକାର। ତେଣୁ ଏଇ ପ୍ରଜ୍ୱଳନଶୀଳ ପଦାର୍ଥ ଠାରୁ ଦୂରେଇ ରଖିବା ଦରକାର। ସେଇଭଳି ଯାନବାହନରେ ନିଆଁ ନ ଲାଗିବା ପାଇଁ ଏଇ ସିଲିଣ୍ଡର ଗୁଡ଼ିକ, ନିଆଁ ଲିଭା ସିଲିଣ୍ଡର ଯଥା କାର୍ବନ ଡାଇଅକ୍ସାଇଡ ସିଲିଣ୍ଡର ବା ସୋଡ଼ା ଅମ୍ଳ ସିଲିଣ୍ଡର ଗାଡ଼ିରେ ଖଞ୍ଜି ରଖିଥିବା ଦରକାର। ତା ଛଡ଼ା ଯାନବାହନରେ ନିଆଁ ନ ଲାଗିବା ପାଇଁ ଆମେ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିଥାଉ। କିଛି ବ୍ୟବସ୍ଥା ବିଷୟରେ ଆଲୋଚନା କରିବା ଯେ ଗାଡ଼ି ନିରାପଦରେ ଗାଡ଼ି ଚଲେଇବା, ଦ୍ରୁତ ବେଗରେ ଗାଡ଼ି ଚଲେଇବା, କୋଉଠି କୋଉଠି ଯଦି ମାନେ ଆକ୍ସିଡେଣ୍ଟ ହେଇଯିବ ବା ଲାଗିଯିବ, ତାହେଲେ ଗାଡ଼ି ଜଳିଯିବାର ସମ୍ଭାବନା ଅଛି। ଅଗ୍ନି ନିର୍ବାପକ ଯନ୍ତ୍ର ଗାଡ଼ିରେ ଖଞ୍ଜିଥିବା ନିହାତି ଦରକାର। ଆଉ ଗାଡ଼ିରେ କୌଣସି ପ୍ରଜ୍ୱଳନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ, ଅତି ଉଚ୍ଚ ଦହନ ଯେଉଁଗୁଡ଼ିକ, ସେଇଗୁଡ଼ିକ ନେବା ଦରକାର ଉଚିତ ନୁହେଁ। ତା ଛଡ଼ା ଯେଉଁଠି ଲୋକମାନେ ଯିବା ଆସିବା କରୁଛି, ସେଇ ଯାନରେ ଏଇସବୁ ଜିନିଷ ଗୁଡ଼ିକ ନେବା ଅନୁଚିତ। ତା ଛଡ଼ା ଆମେ ଶ୍ରୁତି ମଧୁର ହର୍ନ ଲଗେଇବା ଦରକାର। ଗାଡ଼ିରେ ବ୍ୟାଟେରୀକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯାଞ୍ଚ କରିବା ଦରକାର। ଏହିସବୁ ଯଦି ପ୍ରତିଷେଧକ ବ୍ୟବସ୍ଥା ଆମେ ଗ୍ରହଣ କରିପାରିବା, ତାହେଲେ ଗାଡ଼ିରୁ ନିଆଁ ଲାଗିବାରୁ ଆମେ ବର୍ତ୍ତି ପାରିବା। ତେଣୁ ଏଇଗୁଡ଼ିକ ପ୍ରତି ବହୁତ ଧ୍ୟାନ ଦେବା। ଏହା ଗୋଟେ ଲଙ୍ଗ କ୍ୱେଶ୍ଚେନ୍।
ଯେ ଦହନ କିଭଳି ସଂଗଠିତ ହୋଇଥାଏ, ଦହନ କାହାକୁ କୁହାଯାଏ, ଏହା କିଭଳି ସଂଗଠିତ ହୋଇଥାଏ ବା ଦହନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ଆଲୋଚନା କର। ତାହେଲେ ଏଇଟା ଗୋଟେ 6 ମାର୍କିଆ କ୍ୱେଶ୍ଚେନ୍ ଆମର ଆସିବ। ଏହା ବିଷୟରେ ଭଲ କି ଅବଗତ ହେବା, ଜାଣିବା ଏବଂ ଯେଉଁ ଟାସ୍କ ଗୁଡ଼ିକ ଦିଆଯାଉଛି ତାକୁ କରିବା ଏବଂ ନିଶ୍ଚିତ ଭାବରେ ଆମେ ଏଇ କରୋନା ମହାମାରୀ ସମୟରେ ଏହା ବିଷୟରେ ଅବଗତ ହେବା ଏବଂ ସେଗୁଡ଼ିକୁ ନିଜର ଇଏ ବଳରେ ସେଲ୍ଫ ଡେଭଲପମେଣ୍ଟ ଯେମିତି ହେବ, ସେହି ହିସାବରେ ଆମେ କରିବା ଦରକାର। କାହିଁକିନା ବିପଦ ସମୟରେ ନିର୍ଦ୍ଦେଶ ସଚେତନ ନହେଲେ ପରବର୍ତ୍ତୀ କାଳରେ ଅସୁବିଧା ହେବାର ସମ୍ଭାବନା ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।